ଚଳିବ ତ?
ହଁ, ଚଳିବ।
ତ ଭାଇନା, ଫାଇନାଲି ମୋ ରିଭେଞ୍ଜ କମ୍ପ୍ଲିଟ୍ ହେଇଛି।
ସକାଳୁ ପୁରା ଗୋଟେ ମିରାକିଲ୍ ହେଇଛି। କ'ଣ ହେଇଛି ଦେଖିବେ କି? ଚାଲନ୍ତୁ ଯିବା ଦେଖିବା କ'ଣ ହେଇଛି। ପୁରା ଭଲ ପ୍ରକାର ପୁରା ହେଇଛି। ତ ଦେଖିପାରୁଛନ୍ତି ତ, ସକାଳ ପୁରା 7ଟା ବାଜିଛି, ମୁଁ ଉଠି ଯାଇଛି। ହ୍ୟାଲୋ ସାଙ୍ଗମାନେ, ତ କେମିତି ଅଛ ସବୁ? ଭଲ ଅଛ ତ? ସେମିତି ଭଲରେ ଥାଅ। ତ ଫୁଡି ରୁଦ୍ର ବ୍ଲଗ୍ସର ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ବହୁତ ଦିନ ହେଲା ଭିଡ଼ିଓ ଆସିପାରିନଥିଲା, ସେଥିପାଇଁ ମୁଁ ଦୁଃଖିତ। କାରଣ ବିଗତ ଦିନରେ ସେମିତି କିଛି ମୋ ସହିତ ଘଟିଥିଲା, ଯେଉଁଥିପାଇଁ ମୁଁ ଭିଡ଼ିଓ କରିପାରିନଥିଲି, ଟିକେ ଅସୁବିଧାରେ ଥିଲି। ତ ଫାଇନାଲି ମାନେ ବହୁତ ସାରା କଲ୍ ଆସିଲା କି ଭାଇ, ଭିଡ଼ିଓ କ'ଣ ପାଇଁ ବନଉନ? ମାନେ ମୁଁ ଏକ୍ସପ୍ଲେନ୍ ଦେଇ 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 ମାନେ ମୋତେ ନିଜକୁ ଖରାପ ଲାଗିଲା। ମୁଁ ନାଇଁ, ଭାଇମାନେ ଏତେ କହୁଛନ୍ତି ମାନେ ଭିଡ଼ିଓଟା ବନେଇବା ନିହାତି ଦରକାର। ତ ଆଜିର ସ୍ପେଶାଲ ହେଉଛି, ଆଜି ହେଉଛି ମୋ ଜନ୍ମଦିନ। ଧନ୍ୟବାଦ। ମୁଁ ଜାଣିଛି କେହି ୱିଶ୍ କରିବେନି, ସେ ଯାହା ବି ହଉ। ତ ଆଜି ହେଉଛି ମୋ ଜନ୍ମଦିନ। ତ ସକାଳୁ ସକାଳୁ ପୁରା ଉଠି ଯାଇଛି, ପୁରା 7ଟା ବାଜିଛି, ଉଠି ଯାଇଛି ପୁରା, ମାନେ ପୁରା କୁହୁଡ଼ା ପୁରା ଚାରିଆଡ଼େ। ତ ଉଠି ଯାଇଛି, ଏବେ ଯିବା ଗାଧୁଆ ପାଧୁଆ ଟିକେ କରି ମନ୍ଦିର ଫନ୍ଦିର ଟିକେ ଯିବା, ବୁଲାବୁଲି କରିବା। ଆଉ କେତେ ଦିନ ମନ୍ଦିର କରି ବସିବା? ତ ଆରମ୍ଭ କରିବା ନିଜ କର୍ମ। ଆଉ ତ ଫାଇନାଲି ପଳେଇ ଆସିଲି। ଆଜି ଭିଡ଼ିଓଟା ପୁରା ଟିକେ ବୋବାଲ ହେବାର ଅଛି, କାହିଁକିନା ଜନ୍ମଦିନ ଯେହେତୁ ଟିକେ ଭଲ ସ୍ପେଶାଲ ନହେଲେ କ'ଣ ଭଲ ଲାଗିବ? ଭିଡ଼ିଓଟି ଟୋଟାଲି ସ୍କିପ୍ କରନ୍ତୁନି, ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ମାନେ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ବହୁତ ହି ଭଲ ଲାଗିବ, କାହିଁକିନା ବହୁତ ଦିନ ପରେ ଆସିଛି, ବହୁତ ଏକ୍ସାଇଟେଡ଼ ବି ଅଛି ଆଉ ବହୁତ ନର୍ଭସ୍ ବି ଅଛି। କେମିତି କ'ଣ, ମାନେ ଗୋଟେ ଜିନିଷ ହେଉଛି, ରେଗୁଲାର ଜିନିଷ ଯେତେବେଳେ ଛାଡ଼ି ଦିଅନ୍ତି ଆପଣ, ରେଗୁଲାର ବେସିସ୍ରେ ଯେଉଁ ସବୁ କାମ କରୁଥିବେ, ଦେଖ ଯେତେବେଳେ ମାନେ କରିବା ବନ୍ଦ ହେଇଯାଏ, ତ ନିଜକୁ ନିଜେ ଟିକେ ନର୍ଭସ୍ ଫିଲ୍ ହୁଏ, କାହିଁକିନା ଭୁଲ ହେଇଯିବ କି ଠିକ୍ ହେବ, ଆପଣମାନଙ୍କୁ ଭଲ ପସନ୍ଦ ଆସିବ କି ନାହିଁ, ନ ଆସିବ। ତ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ଆଉ ଯଦି କେଉଁଠି ଭୁଲ ରହୁଛି କମେଣ୍ଟରେ ଜଣାନ୍ତୁ, ମୁଁ ସେଟାକୁ ସୁଧାରିବାକୁ ଚେଷ୍ଟା କରିବି। ତ ଚାଲନ୍ତୁ ଯିବା, ଷ୍ଟାର୍ଟ କରିବା ବ୍ଲଗ୍। ସକାଳୁ ସକାଳୁ ବାଇଆ ପଳେଇ ଆସିଛି ୱିଶ୍ କରିବା ପାଇଁ ମୋତେ। ଆଉ କ'ଣ ସ୍ପେଶାଲ କ'ଣ ରାତିରେ ହବ।
ରାତିରେ ହବ।
ମାନେ ମୋ ଜନ୍ମଦିନ, ମୁଁ ପଚାରୁଛି ସ୍ପେଶାଲ କ'ଣ ହବ। ସକାଳୁ ଚାଉଳ ଆଣିକି ଦେଇଥିଲେ ବୋଉ ଖାଇବା ଲାଗି କାଉମାନଙ୍କୁ। କାଉମାନେ ଆସି ସକାଳୁ ବିସ୍କୁଟ ଦିଆଯାଇଥିଲା, ବିସ୍କୁଟ ଖାଇଦେଇ ପଳେଇଲେ। ଚାଉଳ ଦିଆ, ଚାଉଳ ଖାଉନାହାନ୍ତି କି। ପୁରା ଦେଢ଼ ଘଣ୍ଟା 2 ଘଣ୍ଟା ହେଲାଣି ମୁଁ ଖାଲି ମେସେଜର ରିପ୍ଲାଏ ଦେଉଛି, ଆଉ ଏପର୍ଯ୍ୟନ୍ତ ବି ସରୁନି। ମାନେ ଆଉ ଏତେ ସାରା ଭଲ ପାଇବା ପାଇଁ ମାନେ ଦିଲରୁ ସମସ୍ତଙ୍କୁ ଧନ୍ୟବାଦ। ମାନେ ଏତେ ସାରା ଭଲ ପାଇବା ଦେଇଥିବାରୁ। ମାନେ ମୋ ବାର୍ଥଡେଟାକୁ ଏତେ ସ୍ପେଶାଲ କେବେ ବି ହେଇନି। ମୋତେ ସାଧାରଣତଃ 10-15 ଜଣଙ୍କ ଭିତରେ ସବୁ ମେସେଜ୍ ଆସେ, ନହେଲେ କଲ୍ ଆସେ। କଲ୍ କଲେ 5-7 ଜଣ କଲ୍ କରନ୍ତି, ବେଶୀ କଲ୍ କରନ୍ତିନି, କିନ୍ତୁ ମେସେଜ୍ ଆସିଲେ 10-15 ଜଣ ଭିତରେ। କିନ୍ତୁ ଏଇ ବର୍ଷ ମାନେ ବହୁତ ସାରା, ମାନେ ପାଖାପାଖି 150 ଜଣ ଖଣ୍ଡେ ମାନେ ମେସେଜ୍ ଆଉ କଲ୍ କରିସାରିଲେଣି। ତ ବହୁତ ବହୁତ ଧନ୍ୟବାଦ, ମାନେ ମୋ ବାର୍ଥଡେଟାକୁ ଏତେ ସ୍ପେଶାଲ କରିଥିବାରୁ। ଯେତିକି ପାରିଲି ରିପ୍ଲାଏ ସବୁ ଦେଇଦେଲି। ତ ଏବେ ଯିବା ଗାଧୁଆ ପାଧୁଆ କରି ଟିକେ ମନ୍ଦିର ଆଡ଼କୁ ଯିବା, ବୁଲାବୁଲି କରିକି ଠାକୁରଙ୍କୁ ଦର୍ଶନ କରି ଆସିବା। ଚାଲ, ଠାକୁର ପୂଜା ବି ସରିଯାଇଛି, ଚାଲ ଟିକେ ଠାକୁରଙ୍କ ପାଖକୁ ଟିକେ ଆଶୀର୍ବାଦ ନେଇକିରି ଯିବା। ଆଉ ଫାଇନାଲି ମସ୍ତ ଗାଧା ପାଧା ସବୁ ସରିଗଲା। ଥଣ୍ଡା ପାଣି, ଆଜି ଶୀତୁଆ ପାଗ, ପୁରା କୋହଲିଆ ପାଗ, ପବନ ଦେଉଥିଲା। ତ ଫାଇନାଲି ଗାଧା ପାଧା ସବୁ ସରିଗଲା। ଏବେ ଯିବା ଠାକୁର ଟିକେ ଓଳିକି ପଡ଼ିବା, ଠାକୁରଙ୍କ ଆଶୀର୍ବାଦ ନେଇଯିବା। ତାପରେ ଏଇ ସାହିରେ ସେ ବଡ଼ ବୋଉ, ଭାଉଜ ଫାଉଜ ସମସ୍ତଙ୍କ ପାଖକୁ ଟିକେ ଯିବା, ତାଙ୍କ ଆଶୀର୍ବାଦ ଟିକେ ନେଇଯିବା। ଆଉ ଚମଡ଼ା ଏଇଠି ଆସି ସକାଳୁ ପାଠ ପଢ଼ୁଛି। ତ ସକାଳୁ ଚମଡ଼ା ଆସି ବସିଛି। ତୁ ତ ମୋତେ ୱିଶ୍ କଲୁନୁ କାଲି?
କରିଥିଲି ବା ରାତିରେ, happy birthday.
Thank you, thank you. ତ ଭାଇ ମୋର କରିଥିଲା ସକାଳ, ମାନେ ରାତିରେ ବି କରିଥିଲା। ରାତିରେ
ସକାଳୁ।
ସକାଳୁ ଗଲା, ମାନେ ଦେଖୁଛ ତ ମିଛ କେତେ, ସକାଳୁ ଗଲା। ତ ଚାଲ ଯିବା ଏବେ, ଦେଖିବା ସବୁ ବଡ଼ ଫଡ଼ଙ୍କୁ ଟିକେ ଦେଖା କରିକି ଆସିବା। ଆଉ କବିତା ଝୁଅ, କବିତା ଝୁଅ, କିଧର ଯାଇସ୍?
ଇଧର ଆଇସ୍।
ତ ଇଏ ହେଉଛି ମୋ କବିତା ଝୁଅ। ସକାଳୁ ଉଠି ଗାଧେଇ ପାଧେଇ ପୁରା ଘର ଫର ପୋଛି ପୁରା ସବୁ କାମ ସରେଇ ଦେଇସାରିଲାଣି।
ମୋ ଗୁଲୁଟା, ମୋ ଗୁନୁଟା ଲୋ, ମୋ ଧୁନୁଟା।
ଚାଲ, ହେଇଗଲା। ଏବେ ଯିବା ବଡ଼ ହରିଆଙ୍କ ପାଖକୁ ଯିବା। ତ ଏଇଖିଣା ଯିବା, ସବୁ ବଡ଼ ହରିଆ ଅଛନ୍ତି, ବଡ଼ ବୋଉ, ଦେଇ ଫେଇ ସବୁ ଅଛନ୍ତି, ବଡ଼ ଦେଇ ଫେଇ, ତାଙ୍କୁ ସବୁ ଦେଖା କରିବା, ଓଳିଖ ହବା, ଟିକେ ଆଶୀର୍ବାଦ ନେଇକି ଆସିବା। ଆଉ ଜୀବନରେ କ'ଣ ଅଛି? ବଡ଼ ମମି ଆମର ରୋଷେଇ କାର୍ଯ୍ୟରେ ବ୍ୟସ୍ତ ଟିକେ। ଚାଲ, ନା ନା, ମୋଳିକି ମୋଳିକି ଓଳିକି ଓଳିକି ହେଇଗଲି। ଆଶୀର୍ବାଦ ଟିକେ କ'ଣ କଲୁ, କ'ଣ କହ?
ଆଶୀର୍ବାଦ।
କହିକି।
ଭଲରେ ରୁହ ତମେ।
ଆଚ୍ଛା।
ବହୁତ ଭଲ।
ବହୁତ ଭଲରେ ରୁହ, ଆଶୀର୍ବାଦ ମିଳିଗଲା। ମମି ପାଖକୁ ତ ପଳେଇଲା। ଏଠି ବଡ଼ ଦେଇ ବସିଛି, ଏଇ ରିଙ୍କି ଦେଇ ଏଇଠି ବସିଛି। ରିଙ୍କି ଦେଇ ଟିକେ ମୁଣ୍ଡିଆ ମାରିଦା, ଆଶୀର୍ବାଦ ଟିକେ ଦେ। ଗୋଡ଼ ଗୋଡ଼ ପଳେଇଲାଣି ତୋର, ପାଉନି। ମୁଣ୍ଡରେ ଏଇଠି, ମୁଣ୍ଡ ଏଇଠି।
ଟେନସନ ଅଛି।
ଟେନସନ୍ ଅଛି ତ ତତେ ଆଶୀର୍ବାଦ ଦେଇଦେଲା। ଚାଲ ଯିବା ଏବେ ଆଉ ଟିକେ ସାଇ ଫାଇରେ ବଡ଼ ଫଡ଼ଙ୍କ ପାଖକୁ ଯିବା, ଟିକେ ଆଶୀର୍ବାଦ ନେଇକି ଆସିବା। ତ ଇଏ ହେଉଛନ୍ତି ଟୁନି ଦେଇ, ଟୁନି ଦେଇ। ଆଉ ଛୋଟବେଳୁ ମୋତେ କ'ଣ ଡାକ?
ବାଇସାଇ।
ବାଇସାଇ କ'ଣ ପାଇଁ ଡାକ?
ବାଇସାଇ, ତୁ ଛୋଟବେଳେ କହୁନୁ, ତତେ ଡାକିଲା ବେଳକୁ ବଟିଆ ତୁ। ବାଇସାଇ। ଓମ୍।
ଓମ୍ ସାଇ।
ବାଇସାଇ।
ଆଜି ଜନ୍ମଦିନ, ଆଶୀର୍ବାଦ ଟିକେ କ'ଣ ଦିଏ?
ହଁ, ବଡ଼ ମଣିଷ ହବା ମୁଁ କହିଲି।
ବଡ଼ ମଣିଷ ତ ଆଶୀର୍ବାଦ ମିଳିଗଲା। ତ ଇଏ ହଉଛି ଆମ କୁର୍ତ୍ତୁମା ଗାଁର ଚେନ୍ନାଇ ଏକ୍ସପ୍ରେସ। ମାନେ ଏଇଠି ଥବ ହେଇକିନା ତା 5 ମିନିଟ୍ କୋଉଠି ଥବ ଭଗବାନ ବି ଜାଣିନଥିବେ। ତ ଆଜି ମୋ ଜନ୍ମଦିନ, ଦେଇଦି ତୁ ଆଶୀର୍ବାଦ କର, କ'ଣ କହ?
ଆଶୀର୍ବାଦ କରିଦିଅ, ଭଲ ମଣିଷ।
ହଁ, ଆଚ୍ଛା, ଆସିବ ଚେନ୍ନାଇ ଏକ୍ସପ୍ରେସ୍ ଆମ ଗାଁର ତ ସମସ୍ତେ ଜାଣିଥିବେ। ସକାଳୁ ସକାଳୁ ଭାଉଜ ଗୋଟେ ମିଠା ଦେଲେ, ଖାଇଦେଲି, ବଢ଼ିଆ ହେଇଥିଲା ମିଠାଟା। ତ ଏବେ ଯିବା, ବଡ଼ ଆଉ ବଡ଼ ଦୁଇ ଜଣ ଅଛନ୍ତି, ତାଙ୍କୁ ଟିକେ ଦେଖା କରିଦେଇ ଆଶୀର୍ବାଦ ନେଇକି ଆସିବା। ଆଉ ଜନ୍ମଦିନ ଆଜି, ତୁ ମୋତେ କ'ଣ ଆଶୀର୍ବାଦ ଦବୁ କହିଲୁ?
ଆଶୀର୍ବାଦ କରୁଛି, ମୋ ପୁଅର ମଙ୍ଗଳ ହଉ, ଭଲ ବୋଉଟିଏ ହଉ।
ଦେ। କ'ଣ ମଙ୍ଗଳ ହଉ, ଭଲ ବୋଉଟି ହଉ।
ବୋଉଟିଏ ଆସୁ, ବାହାଘର ସାହାଘର ହଉ।
ସମସ୍ତଙ୍କ ପାଖରୁ ଆଶୀର୍ବାଦ ନେଇଗଲି। ଏବେ ଯିବା ଗାଁର ଯିଏ ମା କନକେଇ ମା, ମାନେ ଗ୍ରାମ ଦେବତୀ ଯିଏ, ତାଙ୍କ ପାଖକୁ ଯିବା, ଟିକେ ଦର୍ଶନ କରି ମାଆର ଟିକେ ଆଶୀର୍ବାଦ ନେଇକିରି ଆସିବା। ମାନେ ତ ଜାଣିଥିବେ, ଇଏ ହେଉଛି ଆମ ଗ୍ରାମ ଦେବତୀ ମା କନକ ଦୁର୍ଗାଙ୍କ ମନ୍ଦିର। ଚାଲ ଭିତରକୁ ଯିବା, ମାଆକୁ ଟିକେ ଦର୍ଶନ କରି ଆସିବା। ଗାଁରେ ତ ମନ୍ଦିରରେ ଯାଇକିରି ଦର୍ଶନ କରି ଆସିଲି। ଏବେ ସିଦ୍ଧଙ୍କ ପାଖକୁ ଆସିଛି। ଆପଣମାନେ ତ ଜାଣିଥିବେ, ଆମ ଗାଁର ସେ ମଉଡ଼ମଣି ପୁରା ବସିଛନ୍ତି ପ୍ରତ୍ୟକ୍ଷ ଦେବତା। ତ ଏବେ ଯିବା ସିଦ୍ଧଙ୍କ ପାଖରେ ଯାଇକିରି ବାବାଙ୍କ ପାଖରୁ ଟିକେ ଆଶୀର୍ବାଦ ନେଇକି ଆସିବା। ତ ମୋ ପୂର୍ବ ଭିଡ଼ିଓରେ ତ ଆପଣମାନେ ଦେଖିପାରିନଥିଲେ, ଆମ ସିଦ୍ଧ ବାବାଙ୍କୁ ଦେଖିପାରିନଥିଲେ, କାହିଁକିନା ପହଡ଼ ପଡ଼ିଥିଲା ସେତେବେଳେ, ତ ମୁଁ ଆପଣମାନଙ୍କୁ ଦେଖେଇ ପାରିନଥିଲି। ତ ଏବେ ମନ୍ଦିରର ପୂଜା ଚାଲିଥିଲା, ତ ଦେଖିଲେ। ଏବେ ଯିବା ଟିକେ ମଠକୁ ଯିବା, ଯାଇକିରି ଆସିବା। ତ ଫାଇନାଲି ଆସି ମଠରେ ପହଞ୍ଚିଗଲି। ତ ଦେଖିପାରୁଥିବେ, ମଠ ପୁରା ଶାନ୍ତ ପରିବେଶ, ମାନେ ସବୁ ସ୍କୁଲ ସେପଟେ ନା ଛୋଟ ଛୋଟ ପିଲାମାନେ ଏଠି ଖେଳୁଛନ୍ତି। ତ ଏବେ ଯିବା, ସବୁ ମନ୍ଦିରର ଦର୍ଶନ କରିକିରି ଆସିବା। ହେଉଛନ୍ତି ମହାଦେବଙ୍କ ମନ୍ଦିର, ଆଉ ଏପଟରେ ଆମର ରହିଲା ରାଧାକୃଷ୍ଣଙ୍କ ମନ୍ଦିର, ତା ସେପଟେ ସେଟା ହେଉଛି ଜଗନ୍ନାଥ ମନ୍ଦିର, ଆଉ ପଛରେ ହନୁମାନ ମନ୍ଦିର ଅଛି। ତ ଏଇଟା ହେଉଛି ଆମର ଯଜ୍ଞ କୁଣ୍ଡ। ଏଇଠି ପ୍ରତିବର୍ଷ ଯଜ୍ଞ ହୁଏ, ଆଉ ଏଇଠି ମାନେ ଆହୁତି ହେରିକା ବି ଦିଆ ହୁଏ। ବହୁତ ଲୋକଙ୍କ ସମାଗମ ବି ଏଠି ହୁଏ। ମାନେ ଯେହେତୁ ଏଇଟା 5-7ଟା ଗ୍ରାମର ଗୋଟେ ଜାଗାରେ ମନ୍ଦିର, ତ ବହୁତ ଲୋକ ବି ହୁଅନ୍ତି ଏଇଠି। ତ ଏବେ ଯିବା, ଠାକୁରଙ୍କୁ ଦର୍ଶନ କରିକି ଆସିବା। ତ ସବୁ ମନ୍ଦିରରେ ବୁଲିଗଲି, ସମସ୍ତଙ୍କ ପାଖରେ ମୁଣ୍ଡପାତି ଆଶୀର୍ବାଦ ବି ନେଲି, ଆଉ ନନାଙ୍କ ସହିତ ଦେଖା ହେଲା, ନନା ବି କହିଲେ, ପୂଜା କରିଦେଲେ, ଆଉ ଏବେ ପ୍ରସାଦ ବି ପାଇଯାଇଛି। ଏବେ ଯିବା।
ସକାଳୁ ସକାଳୁ ଖାଇବାକୁ ପଳେଇ ଆସିଛି। ଇଏ ହେଉଛି ସିଙ୍ଗଡ଼ା ଆଉ ଛେନା ଗଜା ନେଇକିରି ଆସିଥିଲା ଚିନୁ।
ନେଇକିରି ଆସିଥିଲା ମୋ ପାଇଁ ଖାଇବାକୁ, ତ ଥୋଇ ଦେଇକିରି ସିଏ ତାର ଏଇ ତାର ଚଲେଇଲାଣି। 3 ନମ୍ବର ସିଙ୍ଗଡ଼ାକୁ ପଡ଼ିଛି ଏଇଟା। କେତେ ଖାଇବୁ ତ? ଆଣିଥିଲୁ କ'ଣ ପାଇଁ? ମୋ ପାଇଁ ନା ତୁ ଖାଇବାକୁ ଆଣିଥିଲୁ? ତ ଇଏ ଆଉ ଜଣେ ଆସିଛି, ଯାହା ମୋ ବାର୍ଥଡେ ସ୍ପେଶାଲ ଆଜି ହେଇଗଲା। ଯାହା ହଉ, ମାଆଙ୍କର ଦର୍ଶନ ମିଳିଛି ଦୀର୍ଘ 3 ବର୍ଷ ପରେ ହେଲା। ଯାହା ହଉ, ବହୁତ ଅଶେଷ ଅଶେଷ ଧନ୍ୟବାଦ ଆପଣଙ୍କୁ, ଆପଣ ଏତେ ମାନେ ବ୍ୟସ୍ତବହୁଳ ଜୀବନରୁ ଆମ ପାଇଁ ସମୟ ବାହାର କରି ଆସିଥିବାରୁ। ହସ ଖିଲି।
ଏଇଗୁଡ଼ା ଏକ୍ସଚେଞ୍ଜ କରି ତୋର କ'ଣ ନା ମାଉସୀଙ୍କର ବନ୍ଧୁ ନେଇ ଆସିବି। ଠିକ କାମ କରିବ କେତେ ଶିଖ ମୁଣ୍ଡ।
ଜଣ କାହିଁ ହଉଛ, କାହିଁ କଳି କରୁଛ କ'ଣ ପାଇଁ? ୟା ଗୋଟେ
ସିଏ ତାର ତ ଭିଡିଓ କରୁଛି ଶୋଇକି। କିଏ
କଳି କରୁଛି କ'ଣ ପାଇଁ? ଏଇ କବିତା ଯୋଉ ଏଠି ବୁଝଉଛି, କିଏ ସମାଧାନ କରୁଛି? କ'ଣ ସମାଧାନ ହେଲା କିଛି?
ତୋର ସାର୍ଟ ମନକୁ ବି ଯାଉନି।
ହଁ, ସବୁ ଯାଉଛି। ପ୍ଲେଟଟା ଆଇଲା ମୋ ପାଇଁ, ଦେଖିଲା ବେଳକୁ ଖାଇଲା ବେଳକୁ ଦେଖନ୍ତୁ ବସିଛନ୍ତି କିଏ ସବୁ ଖାଏ। ବାବୁନି, ତମେ କ'ଣ ଥେଲ? ଆଇଲ ଆଇଲ ବୋଲି କ'ଣ ଖାଇବା ଜିନିଷ ମୋ ଖାଇବାରେ ତମର ବି ଭାଗ ଅଛି? ଆଚ୍ଛା, ଶୁଭିଲାନି ବା, କ'ଣ କହିଲ ଭାଇ? ନାଇଁ, କୁହ କୁହ, କ'ଣ କହିଲ ଟିକେ କୁହ କୁହ, କ'ଣଟା କହିଲ ଟିକେ କୁହ।
ତମର ସବୁ ଜିନିଷରେ ଆମର
ସବୁ ଜିନିଷରେ? ଆଚ୍ଛା, ହଉ। ଲେଟ୍ରେ ଆଇଲା 6ଟା, ଖାଇଲା ବେଳକୁ 1। କ'ଣ ଇଏ ମୋର ବା ସେଟା?
ବଡ଼ ବଡ଼ ଛୋଟ ଛୋଟ ଗୋଟେ।
ନାଇଁ, ମୁଁ ସେ first time I don't like that.
କ'ଣ ବୋଉ, ଅନା ଅନା ଅନା।
ଗୋଟାଏ ମୋର।
ଗୋଟାଏ ଦି ଜଣଙ୍କର, ଗୋଟାଏ ମୋର ନୁହଁ।
ହିସାବ କରିଦବା।
ନା ନା, ଥାଉ, ସେଟା ଥାଉ।
ଦିନ ମୋର ଚକୋଲେଟ୍ ଆଇଥିଲା ମୋ ପାଇଁ।
ହଁ, ତ ଦେଇଦେ।
ହଁ, ତମେ ତ କ'ଣ ଖୋଲିକିରି କ'ଣ କରୁଛ କ'ଣ?
ଏନ୍ଜୟ କର।
ଏନ୍ଜୟ କର, ଏନ୍ଜୟ କର।
କ'ଣ ଏଇ ଗୋଟେ?
ଏନ୍ଜୟ କର, ଏନ୍ଜୟ କର।
ସେ ଭାଙ୍ଗି ଦଉ।
ଭାଇ, ଭାଇ, ଭାଇ।
କଣ କରୁଛନ୍ତି ସେ?
ଏ ଭାତ ପଖାଳ ଖାଇବା ଲୋକ ଏଠି। ପଖାଳ ଖାଉ ଯା।
ଭମରାଇ ସେନ୍ତୁ ଭାଇ, ହଁ ଭାଇ ଭାଇ, ବାସ୍।
ଜନ୍ମଦିନ ମୋର, ଗିଫ୍ଟ ଆଇଲା ମୋ ପାଇଁ। ଦେଖିଲ ତମର ବାଟ।
କୋଳକୁ ଦେଖ।
ତମର ବାଣ୍ଟ ସଇଲାଣି।
ଶୁଣ ଶୁଣ, ସେଥିରୁ ଫାଳେ ଫାଳେ ଦେଇର ଏଟା ଗୋଟା, ମୋର ଏଟା ଗୋଟା, ଚୁଇଁର ତାର ଚୁଇଁର ରହିଲା, ସେଥିରୁ ମୋର ଫାଳେ।
ମୁଁ କହୁ ତୋର ଫାଳେ, ଦେର ଫାଳେ।
ଯା ବଢ଼ିଆ, ଆଉ କ'ଣ? ହଁ, ଜନ୍ମଦିନ ସ୍ପେଶାଲ ଚାଟ୍ ଖିଆ ହବ 3ଟା ବେଳେ। ତମକୁ ଆଉ କିଛି ମିଳିଲାନି?
ଚାଟ୍ଟା ଭଲ ଥିଲା। ସେଥିପାଇଁ ନେଇ।
ଆଉ କିଛି ଆଉ ସବୁ ଖରାପ ଥିଲା ଦୁନିଆରେ?
ଆଉ ମତେ ଭଲ ଲାଗିଲାନି।
କ'ଣ?
ଝିଅ ଗୁରା ଥିଲେ।
ତାଙ୍କ ଦେହରେ ଗୋଟେ ନେଇଗଲୁନି।
ଏ।
ଫଟୋ ପାଟିଟା ଆଉଟ୍ ହବ ଆଉ। ଫାଇନାଲି ଆସିକିରି ସମୟ ଆସିକିରି 4ଟା ବାଜିଗଲାଣି। ଆଉ ମାନେ ଯାଇଥାନ୍ତି ଯା ମନ୍ଦିରକୁ ଯାଇଥାନ୍ତି, ତାପରେ ଭଉଣୀ ହେରିକା ସବୁ ଆସିଲେ ଘରକୁ, ତ ଯାଇ ହେଲାନି। ତ ସରପ୍ରାଇଜ୍, ମାନେ ମୁଁ ଆଜି ପୁରା ବହୁତ ଖୁସି, କାହିଁକିନା ସବୁବେଳେ ଛୋଟ ଭାଇ ଭଉଣୀମାନଙ୍କୁ ମୁଁ ସରପ୍ରାଇଜ୍ ଦିଏ, ଆଜି ସେମାନେ ମୋତେ ଦେଇଛନ୍ତି। ଦେଖିବେ କ'ଣ ଦେଇଛନ୍ତି। ତ ଦେଖନ୍ତୁ, ସାର୍ଟ ଆସିଛି ତିନିଟା, ପ୍ୟାଣ୍ଟ ଆସିଛି ଦୁଇଟା। ତ ଏଇଟା ଟିକେ ବଡ଼ ହେଉଛି, ତ ଏଇଟା ରଖିଦେବା ଏବେ। ତାପରେ ଆଜି ଏଇଟା ପିନ୍ଧିଦେବା, ବ୍ଲାକ୍ କଲର୍ ଟିକେ ପିନ୍ଧିଦେବା ଆଜି। ଆଉ ଡ୍ରେସ୍ ଟିକେ ପିନ୍ଧିକିରି ଟିକେ ଡ୍ରେସ୍ ଫ୍ରେସ୍ ପିନ୍ଧିଦେବା, ତାପରେ ଯିବା ଟିକେ ଯେଉଁ ବାବାଙ୍କ ମନ୍ଦିରକୁ ଯିବା, ବୀଣାପାଣି ଯାଇକି ଯିବା। ସ୍କୁଲ ସେଠି ନନା ହେରିକା ଆସିଛନ୍ତି ସବୁ, ନନାଙ୍କ ପାଖକୁ ଯାଇକିରି ତା ନନାଙ୍କ ଟିକେ ଆଶୀର୍ବାଦ ନେବା, ବାବାଙ୍କ ଦର୍ଶନ କରିକିରି ଆସିବା। ଆଉ ଚାଲ। ତ ଫାଇନାଲି ଡ୍ରେସ୍ ଫ୍ରେସ୍ ସବୁ ପିନ୍ଧା ସରିଗଲା। ଦେଖୁଛ ତ କେମିତି ହେଇଛି ଡ୍ରେସ୍ଟା। ପ୍ୟାଣ୍ଟ ସାର୍ଟ ପୁରା ବ୍ଲାକ୍ ବ୍ଲାକ୍, ମାନେ ଫାର୍ଷ୍ଟ ଟାଇମ୍ ମୋ ଜୀବନରେ ମୁଁ ବ୍ଲାକ୍ ପିନ୍ଧୁଛି, କାହିଁକିନା ମୁଁ ବ୍ଲାକ୍ ବେଶୀ ପିନ୍ଧେ ନା, ମୋତେ ବ୍ଲୁ ଭଲ ଲାଗେ। ତ ଯେହେତୁ ଭଉଣୀ ଆଣିଥିଲା, ଆମ ଚୋରଣୀ ବିଲେଇ ବିଲେଇ ତ ଆଣିଥିଲା, ଯେହେତୁ ଆଣିଛି, କିନ୍ତୁ ପ୍ୟାଣ୍ଟ ମାପ ପାଇନି, ଗୋଟେ ଢୋଲା ପ୍ୟାଣ୍ଟ ନେଇ ପଳେଇ ଆଇଛି। ତାକୁ ପୁଣି ଏକ୍ସଚେଞ୍ଜ କରିକି ଆଉ ଗୋଟେ ଆଣିକି ଆଇଲି। ତ ଫାଇନାଲି ଡ୍ରେସ୍ ସବୁ ପିନ୍ଧା ହେଇଗଲା। ଏବେ ଯିବା ସ୍କୁଲକୁ, ନନା ହେରିକା ସେଠି ଅପେକ୍ଷା କରିଛନ୍ତି, ଚାଲ ଯିବା। ତ ଫାଇନାଲି ସେ ସ୍କୁଲରେ ପହଞ୍ଚିଗଲି, ଆଉ ନନାଙ୍କ ପାଖରୁ ବି ଆଶୀର୍ବାଦ ନେଲି, ବାବାଙ୍କ ପାଖରୁ ବି ଆଶୀର୍ବାଦ ନେଲି, ଆଉ ବହୁତ ଖୁସି ଲାଗିଲା। ମାନେ ଛୋଟ ବଡ଼ ଭାଇମାନେ ସବୁ ଯେଉଁ ଭଲ ପାଇବା ଦେଉଛନ୍ତି ଏଠିକି, ମାନେ ପୁରା ଅଲଗା ପ୍ରକାର ଫିଲିଙ୍ଗସ୍ ଆସିଲା। ତ ଏବେ ଯିବା ନନାଙ୍କ ପାଖକୁ ଯିବା, ସେଠି ବସିବା। ନନା କ'ଣ ଗିଫ୍ଟ ଫିଫ୍ଟ ଆଣିଛନ୍ତି, ମାନେ କେକ୍ ଫେକ୍ ବରାଦ କରିଛନ୍ତି କଟାକଟି ପାଇଁ। ନନା ସାଙ୍ଗେ ଟିକେ କଥାବାର୍ତ୍ତା କରିକିରି ତାପରେ ଘରକୁ ଯିବା। ଆଉ ଚାଲ।
ସତରେ ଜଳିବ ତ?
ହଁ, ଫାଇନାଲି ଏଠି ସେଲିବ୍ରେସନ୍ ସବୁ ସରିଗଲା। ମାନେ ଛୋଟ ବଡ଼ ଭାଇମାନଙ୍କ ମାନେ ଏତେ ସାରା ଭଲ ପାଇବା, ମାନେ ମୋ ଜୀବନରେ ମୁଁ କେବେ ପାଇନଥିଲି। ଆଉ ବହୁତ ହି ଭଲ ଲାଗିଲା ଏଠି ଆସିକି ବାବାଙ୍କ ପାଖରେ ବସିକିରି ଆଳତି କଲୁ, ବାବାଙ୍କ ଆଶୀର୍ବାଦ ଦେଲୁ, ନନା ହେରିକାଙ୍କର ଆଶୀର୍ବାଦ ବି ନେଲି, ଆଉ ଭାଇମାନେ ଆଣିଥିଲେ କେକ୍ ବି କାଟା ହେଲା, ମାନେ ବହୁତ ହି ଭଲ ଲାଗିଲା। ଏବେ ଯିବା ଘରକୁ, ଘରେ କ'ଣ ପ୍ରିପାରେସନ୍ ହେଇଛି ଯିବା, ଚାଲ ଦେଖିବା।
Happy birthday to you. Happy birthday to you. Happy birthday to you. Happy birthday to you.
ଫୁଟିଲାନି ରେ, ଫୁଟିଲାନି।
ଏ ଫ୍ୟାନ୍ ଉଠା ଗଲା। ହେଁ? ଇଏ ସେ ପଛରେ କିଏ ରହିଗଲେ ବା? ଆରେ ତା ଚିଲର ପାଟି ଆସ।
ରାସ୍ତାକୁ ପଳେଇଲା ନା କଣ? ଏଟା ଭଲ କିରି କର ବଡ।
ଭାଇ ଆଣିକି ଦେ, ଭାଇ ଆଣିକି ଦେ, ଭାଇ। ଆଗେ ଭଉଣୀ କି
ଭଲ କି ଆରେ କିଛିଟା ମୁହଁ ଘରେ ଲାଗିନି, ଏଟା କେମିତି କଣ?
ବାବୁ।
ଠିଆ ହେଇଛି, ଖାଇନି।
ବାବୁ ନା।
ସିଏ ଠିଆ ହେଇଛି।
ଏ ତାର ଯୋଉ ପିଙ୍କୁ ଚିଙ୍କୁ ତାର ଯୋଉ ସବୁ ଚିଲର ଚିଲର।
ତ ଫାଇନାଲି ସେଲିବ୍ରେସନ୍ ସବୁ ସରିଗଲା। ଆଉ ମୁଁ ଭାବିନଥିଲି, ମାନେ ଏମିତି ଏକ୍ସପେକ୍ଟ କରିନଥିଲି ଏତେ ମାନେ ସରପ୍ରାଇଜଲି ହେବ ବୋଲି ମୋ ପାଇଁ ମୋ ବାର୍ଥଡେଟା। ତ ସକାଳେ ତ ଦେଖିଥିଲେ, ବାୟାଣୀ ଯାଇକିରି ମୋ ପାଇଁ ଡ୍ରେସ୍ ଫ୍ରେସ୍ ଆଣିଥିଲା ଦୁନିଆ ସାରା। ମୁଁ ମାନେ ପିନ୍ଧିବି କୋଉଟା ଭାବିପାରିଲିନି। ତାପରେ ବହୁତ ସାରା ପିନ୍ଧିଲି। ତ ଏବେ ଡେକୋରେସନ୍ ଏମିତି ହେଇଛି, ମାନେ ମୁଁ ଫାର୍ଷ୍ଟ ଟାଇମ୍ ମୋ ଜୀବନରେ ମାନେ ମୋ ବାର୍ଥଡେରେ ପୁଣି ଡେକୋରେସନ୍ ହେଇଛି, ସେଇଟା ମୁଁ ଆଜି ଦେଖୁଛି, ବହୁତ ଖୁସି ଲାଗୁଛି। ଆଉ ସବୁଠାରୁ ମାନେ ଧନ୍ୟବାଦ ଦେବି ଜ୍ୟୋତିକି, ଇଏ ଆଉ ଯେ ସବୁ ମାନେ ସନ୍ଧ୍ୟାବେଳୁ ଆସିକି ଲାଗିଛି, ତା ସାଙ୍ଗରେ ବାଇଆ ଆଉ ଇଏ ଫୁଡ୍ ଡିପାର୍ଟମେଣ୍ଟ, ଆମ କ୍ୟାଟରିଂ ଡିପାର୍ଟମେଣ୍ଟରେ ଇଏ ସମ୍ଭାଳିଥିଲେ ଆମ ଭାଇ ଆମର ଫାଇନାନ୍ସ, ସରି, ଫାଇନାନ୍ସ ଡିପାର୍ଟମେଣ୍ଟ ଆଉ ସବୁ ମ୍ୟାନେଜମେଣ୍ଟ କରିଥିଲେ। ଆଉ ମେନ୍ ଭେଲିଆନ୍ ଯିଏ, ମାନେ ଯେଉଁ ଅର୍ଗାନାଇଜେସନର ମାନେ ଯେଉଁ ହେଡ୍ ଯିଏ, ତ ମ୍ୟାନେଜିଂ ଡିରେକ୍ଟର ଆସୁଛନ୍ତି, ଏଇଠି ଆସନ୍ତୁ, ପ୍ଲିଜ୍ କମ୍ ଆସନ୍ତୁ ମ୍ୟାଡ଼ାମ୍। ତ ମ୍ୟାଡ଼ାମ୍ ଫୁଲେ ଇରାନୀ ଆଇଲେ ଏଇଖିଣା, ଦେଖୁଛନ୍ତି ତ ଦାନ୍ତ ଖାଲି ହେଇନି, ନହେଲେ ଆଉ ସବୁ ଭଲ ହେଲା। ତ ଯାହା ବି ହଉ, ତ ସକାଳ
ହଉ, ୟା।
ତ ଗିଫ୍ଟ ସକାଳେ ଯେଉଁ ଚକୋଲେଟ୍ ମିଳିଥିଲା ଯେଉଁ ଚିନୁ ତରଫରୁ, ତ ଇଏ ଖାଇ ଦେଇଥିଲେ ମହାପୁରୁଷ ଜଣକ। କହିଲେ ଯେ ତମର ତ ଜନ୍ମଦିନ, ତମକୁ ମିଳିବ, ଆମେ ଖାଇବୁ। ଆଉ ମୁଁ ଆଉ କିଛି କରିନଥିଲି। ଆଉ ଜ୍ୟୋତି ଗୋଟେ ବ୍ରେସଲେଟ୍ ଆଣି ଦେଇଛି, ବହୁତ ହି ଭଲ ହେଇଛି, thank you so much. ଆଉ କ'ଣ କହିବି, ମାନେ ଭାବିପାରୁନି, ବହୁତ ଖୁସି ଅଛି। ଆଉ ସେପଟେ ଲିପୁ ହେରିକା ବି ଅପେକ୍ଷା କରିଛନ୍ତି ମୋତେ ସେଲିବ୍ରେସନ୍ ପାଇଁ, ଯାହା ଛୋଟ ବଡ଼ ତାଙ୍କର ଯେମିତି ପ୍ରୋଗ୍ରାମ୍ କରିଛନ୍ତି। ସେଠୁ ବି ଫୋନ୍ ଆସିଲାଣି, ଯିବା ସେଠିକି। ଆଉ ତ ଇଏ ହେଉଛି ସେଲିବ୍ରେସନ୍ ପରର ଦୃଶ୍ୟ, ଦେଖିପାରୁଥିବେ। ଘରେ ତ ସେଲିବ୍ରେସନ୍ ସରିଗଲା ଆଉ ନନା ହେରିକା ଆସିଥିଲେ, ସବୁ କେକ୍ ଫେକ୍ କଟା ହେଲା, ଦେଖିଲେ ତ ଆପଣମାନେ। ଏବେ ଲିପୁ ହେରିକା ଫୋନ୍ କରିଛନ୍ତି, ସେ କେକ୍ ଫେକ୍ କ'ଣ ଆଣିଛନ୍ତି ଗୋଟେ। ଆଉ ମୁଁ ସିଟି ଗଲେ ଆଉ ଅବସ୍ଥାରେ ଫେରିବିନି, ତ ସେଥିପାଇଁ ଡ୍ରେସ୍ଟା ଚେଞ୍ଜ କରିଦେଲି। ଚାଲ ଯିବା ଦେଖିବା ସେ କ'ଣ ପ୍ରିପାରେସନ୍ କରିଛନ୍ତି। ତ ଫାଇନାଲି ଆସି ପହଞ୍ଚିଗଲେ ତାଙ୍କ ପାଖରେ ଆଉ ସେ କେକ୍ ଫେକ୍ ଆଣିକି ଠିଆ ହେଇଛନ୍ତି ସମସ୍ତେ। ପୁରା ଶୀତରେ ପୁରା ଅଧଘଣ୍ଟା ଘଣ୍ଟା ହେଲାଣି ପୁରା ବସିଛନ୍ତି। ଆଉ ବହୁତ ହି ଖୁସି ଲାଗିଲା ଏତେ ସାରା ଭଲ ପାଇବା ଦେଇଥିବାରୁ। ଆଉ ଚାଲ ଯିବା ଦେଖିବା କ'ଣ ସେ ସେଲିବ୍ରେସନ୍ କରୁଛନ୍ତି, ତାଙ୍କ ଖୁସିରେ ଟିକେ ଖୁସି ହେବା ଆଉ।
ଓଏ ବାଳ ନିଭେଇଦେଲା ବଣ୍ଡିନା ଫୁଙ୍କ ବା ରେ ଫୁଙ୍କ ବା।
ଫୁଙ୍କ ନା ଛୁଙ୍କ?
Happy birthday, Chapo! Happy birthday to you! ତ ଫାଇନାଲି କେକ୍ ବି ହେଇଗା କଟିଂ ଚାଲିଲା, କେକ୍ ପୁରା ଷ୍ଟାର୍ଟ ହେଲା।
ଓಂ ନୀଳାୟ ତ୍ରିଶୂଳାୟ ସ୍ୱାହା, ଓಂ ଧୁଲଧୁଲାୟ ଫୁଲଫୁଲାୟ ସ୍ୱାହା, ଓಂ ଢୋଲାୟ ପେଟାୟ ସ୍ୱାହା, ଢୋଲାୟ ସ୍ୱାହା।
ଭାଇ, ଆଫ୍ଟର ଲଙ୍ଗ ଟାଇମ୍ ଭାଇ, ଦେଖ ବହୁତ ଦିନ ପରେ ଲିପୁ ଆଇଛି। ଆଗେ ଆଗେ ଲିପୁ ଖ, ଆଗେ ଲିପୁ। ସେପଟ ସେପଟ ରହ ନା, ବୟାଲ କରିବନି, ଆମ ଖାଏ ନଷ୍ଟ ନାହିଁ ବା। ମୁନିଆ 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 ଚାଲ।
ସବୁ ମୁଁ ଦେବି ବନା, ମୁଁ ଦେବି, ଛାଡ଼ ଛାଡ଼, ମୁଁ ଦେବି।
ମୁଁ ଦେବି, ମୁଁ ଦେବି, ମୁଁ କାଟିକି।
ଯାହା ଯାହା କରୁଛ କର। ବନ୍ନା ତମେ କାତେ ବୋଲି ପାରିବନି କିନ୍ତୁ ଏଇଟା ହିଁ ଏଇଟା ନାହିଁ କିନ୍ତୁ।
ଖାଅ ଖାଅ ଖାଅ।
ମୁନିଆକେ ଡାକୁଛନ୍ତି ମତେ ମୁନିଆ। ତ ଭାଇ ମାନେ ଫାଇନାଲଟା
ଓଇ ନେଇ ପଳେଇଲାଣି, କହୁଛି ଫ୍ରିଜରେ ରଖି ଖାଇବି।
ମୁନିଆ ଡାକୁଛନ୍ତି।
ମୁଁ ଦେଇ ନାଇଁ ବା ବଣ୍ଟି ଠାକୁର, ରହ ଟିକେ ରହ।
ତ ବନ୍ନା ହାଲ ତ ଇଏ କିଛି ଏମିତି ଅଛି। ତ ଏଇଟା ମୋ
ମୋ ତରଫରୁ ଆଉ ଆଙ୍କର ନାଗିଲେ କଣ ହବ? ଜନ୍ମଦିନ ତମର।
ବୋଳିଲେ ଲସ୍।
ତ ଫାଇନାଲି ଏଇଟା ଗୋଟେ ପିସ୍ ଦିଆହେଇଛି, ଏଇଟା ବନା ଦେବା ପାଇଁ। କାଇଁ ଦେବା ଖାଇବା?
କାଣ୍ଡ।
ଓକେ ବେବି, ବନା ବନା ନା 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 ନା, ଏଇଟା ନୁହଁ।
ହେଲା। ପାଣି ଖୋଲିଦିଅ।
ଫାଇନାଲି ମାନେ ରୁହ ରୁହ, ଟିକେ ରୁହ, ଖାଇବନୁ, ରହ, ଧର ଧର, ଟିକେ ରହ ନା, ବୋଳି ନେଇ ଓ ବୁବୁ ଆଇଲାଣି, ବୁବୁ ପାଇଁ ରଖିଦିଅ। ଏଇଟା ଖିଆ ପାଇଁ ନାହିଁ, ଖାଲି ବୋଳାବୋଳି ପାଇଁ।
ଏ ସାନ୍ଟା କ୍ଲସ୍, ସାନ୍ଟା କ୍ଲସ୍।
ହଁ, ବଣ୍ଡିନା ବସ।
ରୁହ ରୁହ, ତମର ନା, ରୁହ ରୁହ।
ସାନ୍ଟା କ୍ଲସ୍।
ସେ କଣ?
ଭଲ କି ତ ଗାଧେଇବ, ଏକାଥର ହବ ଭଲ କି। ରୁହ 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 ବା।
ଏ ରୁହ।
ବସୁନ।
ଏ ରୁହ ରୁହ ରୁହ, ସେମିତି ନୁହଁ।
ପିଲାମାନେ ଯାଅ, ପଳାଅ।
ଆଖି ବୁଝ, ଆଖି ବୁଝ, ମତେ ଅଣବିଶ୍ୱାସ ଲାଗିବ।
ନା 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 ନା, ଆଖି।
ହଁ ହଁ ଭାଇ। ଲିପୁ, ତୁ ରେ ଲିପୁ, ଫୋନରେ ଭିଡ଼ିଓ ନା।
ତାପରେ ଯନ୍ତ୍ର ଟିକେ ନେଇକି ଆସୁନ ସବୁ।
ପାଣି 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 ଛିଞ୍ଚି ପାଣି।
ଏ ପାଣି ଫାଣି ରୁହ, ହଁ ଲିପୁ ଟିକେ।
ଆଖିରେ ପଡୁଛି, ଆଖିରେ ପଡୁଛି।
ଯାଅ, ଆଖି ଦଉଛି, ଆଖି ଦଉଛି, ଆଖି ଦଉଛି।
ଭାଇ, ଭାଇମାନେ ଦେଖିପାରୁଥିବେ ଇଏ କଣ? ଆରେ ଭାଇ, ଇଏ ଜିନିଷ ତମକୁ କିଏ କହିଲା କିଏ?
ବାବା କେନ ଦେଖଛ?
ଆରେ ଆରେ ଆରେ। ଏ କାଟି ଗୁରୁ।
ଟିକେ ବୋଳି ବୋଳି ଦେ ଭଲ ଟିକେ।
କଣ?
ଓଇ।
କିରୋସିନ ଭଳିଆ ଗନ୍ଧ ହଉଛି।
ଓଇ।
କିରୋସିନ କିଏ ଜାଣିଲା?
ଓଇ ଚିଆ ନେଇ।
ଆଖି ଖୋଲିବେ ନାହିଁ ବା।
ରୁହ, ଗୋଟେ ଅଛି, ରୁହ। ଆରେ ମୁଣ୍ଡ ପୁରା ତ ଭାଇ। ତା ବଣ୍ଡା ମୁଣ୍ଡଟା ଘୋଳୁନା ଠିକ ସେ। ନା, ଆମକୁ ଟିକେ ଇଏ ସାଟିସ୍ଫାକ୍ସନ ମିଳିବାକୁ ଦିଅନ୍ତୁ ନା ଟିକେ। ତ କିଛି ଏମିତି ଖାଲି ଅବସ୍ଥା ବନା ହେଇଥିଲା ଯା। ହଁ, ଫାଇନାଲ ବହୁତ ବହୁତ ସମୟ ପରେ ବୁବୁ ବହୁତ ଫୋନ କଲା ପରେ ଆଇଛି। ହଁ।
ତ କେମିତି ଲାଗୁଛି?
ଟିକେ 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 ମାଉ।
ଇଏ ଗ୍ରୀନ ଗ୍ରୀନ କଣ?
This is the ମିଠାଇ କଲର।
ମିଠାଇ କଲର।
ମାନେ ଭାଇ ସବୁ କୁଛ ବି ଭାଇ ଦେଖିପାରୁଥିବେ, ମାନେ ବାର୍ଥଡେ ସେଲିବ୍ରେସନ ପରେ ଏ ଅବସ୍ଥା ହଉଛି ମୋର ଏଇ।
ବୁଲିଗଲା ଟିକେ।
ଆଉ ମାନେ ଚାରିପଟ ଦେଖନ୍ତୁ।
ଭାଇ।
ଗ୍ରୀନରୀ ଗ୍ରୀନରୀ।
ମାନେ କୋଉ ଅବସ୍ଥା କରିଛନ୍ତି ତ ଦେଖିବା। ଯାଉ, ଧନ୍ୟବାଦ। ମାନେ ଏତେ ସାରା ଭଲ ପାଇବା ସବୁ ଯୋଉ ଛୋଟ ଭାଇ ମାନେ ସବୁ ଦଉଛନ୍ତି, ମାନେ ଅଶେଷ ଅଶେଷ ଧନ୍ୟବାଦ। ମାନେ ବାର୍ଥଡେଟା ମୋର କେବେ ଏମିତି ସେଲିବ୍ରେଟ ହେଇନି, ତ ଆଜି ଫାର୍ଷ୍ଟ ଟାଇମ୍ ହେଲା ଆଉ ମୁଁ ବହୁତ ଖୁସି। ଆଉ ଯେତିକି ଖୁସି ସେତିକି ଶୀତ ବି ଭାଇ ଜୋର କରୁଛି, ହେଲା, ପ୍ରବଳ ଶୀତ କରୁଛି। ଆଉ ଏବେ ଯିବା ଟିକେ ଗାଧା ପାଧା କରିବା। ଆଉ ଏଣ୍ଟାୟାର ବ୍ଲଗ୍ଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ। ଆପଣମାନେ ତ ଜଣାଉନାହାନ୍ତି ମୋର ଭୁଲ ରହୁଛି କି ଠିକ୍ ରହୁଛି, ମୁଁ କେମିତି ଜାଣିବି? ତ ଯାହା ବି ଯଦି ଭୁଲ ବି କିଛି ଥାଏ ମୋତେ ଜଣେଇବେ ନିହାତି, ମୁଁ ତାକୁ ସୁଧାରିବାକୁ ଚେଷ୍ଟା କରିବି। ଦେଖା ହବ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ, ସେଥି ପର୍ଯ୍ୟନ୍ତ ଯଦି ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।
ହଲ୍କ ନନା, ଯିଏକି ପୁରୁଣା, ଆମର ପୁରୁଣା ନାଁରେ ଡାକିବା ହଲ୍କ ନନା। ହଲ୍କ ନନା, ଏବେ କେମିତି ଲାଗୁଛି?
କଣ ଏଇ ଯୋଉ କହିବ ମୁଁ ବୁଝିବା।
ଇଏ ଦେଖ, ସେ ଯୋଉ କଣ କ୍ରିମିନାଲ, ରେଡ୍ କ୍ରିମିନାଲ।
ଦେଖିପାରୁଥିବେ ଫୁଟି ଋତୁର ଅବସ୍ଥା କଣ ଅଛି।
ଭାଇ କହିବେ ତେଲ, ଭାଇ ତେଲ ବର୍ଷେ ମାରିବାକୁ ପଡିବନି।
ମୋବିଲି ମାରୁଛୁ।
କେତେ ଗ୍ୟାସ୍ ହଉଛି, ମୁଣ୍ଡ ଧୋବା।
ଓ ଭାଇ।
ନୀଳ ବାହାରିଲା।
କଣ?
ମୋବିଲି ମୁଣ୍ଡରେ ପକେଇନ ତ?
ନା ନା, ଖାଲି ଖାଲି ପିଠିରେ ପକେଇଛନ୍ତି ସେଟା।
ମୁଣ୍ଡରେ।